ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ନାକି ଏ କଥା ଏଇଠି ଥାଉ, ଆଗକୁ ଯିବା।
କାହିଁକି?
ଟିକେ 5 ମନ 25 ପ୍ରକୃତି ମନୋରଞ୍ଜନର କାର୍ଯ୍ୟକ୍ରମ ପାଇଁ ମାତ୍ର 2 ମିନିଟ୍ ଝଲକ।
ଡାକ୍ତର ବର ମୋ ପାଇଁ ମା ଖୋଜୁଛନ୍ତି କଣ?
ସେଇଆ।
ଇଞ୍ଜିନିୟର।
ହେଲମେଟ ଦେଇଗଲା।
ମୁଁ ଏମିତି ଗୋଟିଏ ଝିଅ,
ହେଇ ହେଲମେଟ ବାଲା ଶାବଳ ଧରି ଯୋଉଗୁଡ଼ା
ନିଜ ପାଇଁ ମୁଁ ଖୋଜୁଛି ପୁଅ।
ସାବାସ, ଗୁଡ୍ ନାଇଟ୍।
ମୁଁ ଏମିତି ଗୋଟିଏ ଝିଅ, ନିଜ ପାଇଁ ମୁଁ ଖୋଜୁଛି ପୁଅ।
ଆମେ ଜାଣିଛୁ, ତୁ ଖୋଜିଦେବୁ।
ସମ୍ବାଦ ସମାଜ ସମୟରେ ଦେଖ।
କଣ?
ତାଜା ଖବର, ତାଜା ଖବର, ତାଜା ଖବର, ତାଜା ଖବର। ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର। ମୋ ପାଇଁ ମା ଖୋଜୁଛନ୍ତି। ମୁଁ ଏମିତି ଗୋଟିଏ ଝିଅ, ନିଜ ପାଇଁ ମୁଁ ଖୋଜୁଛି ପୁଅ।
ମୁଁ ଏମିତି ଗୋଟିଏ ଝିଅ, ନିଜ ପାଇଁ ମୁଁ ଖୋଜୁଛି ପୁଅ।
ମୁଁ ଏମିତି ଗୋଟିଏ ଝିଅ, ନିଜ ପାଇଁ ମୁଁ ଖୋଜୁଛି ପୁଅ।
ମୁଁ ଏମିତି ଗୋଟିଏ ଝିଅ, ନିଜ ପାଇଁ ମୁଁ ଖୋଜୁଛି ପୁଅ।
ସମ୍ବାଦ ସମାଜ ସମୟରୁ ଦେଖ ତାଜା ଖବର, ତାଜା ଖବର, ତାଜା ଖବର।
ଆସୁନୁ।
ତମେ କିଏ କିଏ ହୋ?
ସମୟ ବିଳମ୍ବ ହେଇଯାଉଛି, ଶୀଘ୍ର ଆସ। ସେ ଭାଇମାନେ ଯିବେ, ଏ ଭାଇମାନେ ଯିବେ, ସମସ୍ତଙ୍କର ଲେଟ୍ ହେଉଛି, ଡେରି ହେଇଯିବ। ହଁ, ଆଇଲୁ ଆଇଲୁ, ମୁଁ ତତେ ଟିକେ ଦେଇଦିଏ।
ମୁଁ ପଚାରୁଛି ତୁମେ କିଏ?
I am doctor.
ଏଠାକୁ କାହିଁକି ଆସିଛ?
ଟେଷ୍ଟ କରିବା ପାଇଁ।
ଆରେ କଣ?
କଣ ଟେଷ୍ଟ କରିବି ଆପଣ ଜାଣିନାହାନ୍ତି? ଏ ସମ୍ବାଦ ପଢୁଥିଲି, ମୋର ସନ୍ଦେହ ଥିଲା। ଧରିତ୍ରୀ ପଢିଥିଲି, ମୋର ସନ୍ଦେହ ଥିଲା। ଏଇ ପ୍ରମେୟ ପଢିଲି।
ଏ ପ୍ରେମେୟ ନୁହେଁ, ପ୍ରମେୟ।
ହଁ, ସେ ପ୍ରମେୟ ପଢିଲି, କିନ୍ତୁ ଏଇଥିରେ ମୋର ସବୁ ସନ୍ଦେହ ଦୂର ହେଇଗଲା। ଏ ଯୋଉ ଝିଅଟି ନିଜେ ନିଜ ପାଇଁ ଖୋଜୁଛି ଗୋଟେ ଡାକ୍ତର ବର, ମୁଁ ପଡ଼ା କଣ କି?
ତୁ ଡାକ୍ତର?
ହଁ।
ଆରେ ବଳି,
ହାତ ମାରି ସବୁ କହିଦେବି।
ସିଏ ତ ସାନ ଭଉଣୀ।
ହଁ।
ତୁ ତା ବଡ ଭାଇ।
ତମର କଣ ହେଇଗଲା?
5 ମନ 25 ପ୍ରକୃତି ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ 2 ମିନିଟ୍ ଝଲକ।
ହଁ।
ତୁ ବଡ ଭାଇ ହେଇ ସାନ ଭଉଣୀ କି କେଇଟା ପଇସା ପାଇଁ କହିବୁ ବାହା ହେବାକୁ?
ଦେଖନ୍ତୁ ଆଜ୍ଞା, ମେଡିକାଲରେ କିଏ କାହାକୁ ବାହା ହୁଏ?
ତୁ ଏଠି କଣ କହୁଛୁ?
ମୁଁ ପରା କହିଲି, ସେ ଝିଅ କହୁଛି ମୁଁ ନିଜ ପାଇଁ ନିଜେ ଖୋଜୁଛି ଗୋଟେ ଡାକ୍ତର ବର। ଇଏ ତାର ନର୍ସିଂ ହୋମ କରିବ କି ଅଲଗା ଅଲଗା କାର୍ଯ୍ୟକ୍ରମ କରିବ? ସେ କ'ଣ ବାହା ହେବା ପାଇଁ କହିଲାଣି?
ବସୁ।
ଡେରି ହେଇଯାଉଛି, ଆଗକୁ ଆଇଲୁ, ନହେଲେ ଏଇଟା ଇନଫେକ୍ସନ ହେଇଯିବ।
ପଶୁ ଇଞ୍ଜେକ୍ସନଟା ମଣିଷ।
ଏଇଟା ଏବେ ଇତ୍ୟାଦି ଇତ୍ୟାଦି ଦିଆହେଲେ ଚଳିବ। ହଁ, କାହିଁକି ସେଠି ଦେବି? ଆରେ ଏଇ ସିରେଞ୍ଜଟା ତୋ ନାଁରେ ଉତ୍ସର୍ଗ ହେଇଛି ମାନେ ତତେ ହିଁ ଦେବି। ହଁ, ଆଗେ ଟେଷ୍ଟ କରିମି, ତା ପଛରେ ଇଞ୍ଜେକ୍ସନ ଦେମି। ହଁ।
ବସିବୁ ନା ମାଡ଼ ଖାଇ ଘରକୁ ଯିବୁ?
ନହେଲେ ଯାହାକୁ ହେଲେ ଗୋଟେ ଟେଷ୍ଟ କରିବି।
ସେଇଠି ଦିଅ, ସେଇଠି।
ସେଟା ଟେଷ୍ଟ କରିବିନି, ଆଠ ଯିବ।
ମାମୁଁ ଠିକ ବୁଝିଛି।
ତୁ ଆଜ ଗୋଟେ କାଇଦା କୌଶଳ କରି କହୁଛି ଆଠ ଦେ ବୋଲି। ଏଇଟା ଆଠ ଦେଲେ ଯିବ? ଆ ଅବସ୍ଥା ଆଜ୍ଞା ଟିକେ।
ଦେଖନ୍ତୁ, ଆଗରୁ ଉଠୁ, ଆଗରୁ ଉଠୁ, ଆଗରୁ ଉଠୁ।
ଆରେ ଦେଲେ ସେ ଖୋଲିବ।
ବାବୁମାନେ ଦେଖନ୍ତୁ ଟିକେ ତାର ପ୍ରକୃତ ଅବସ୍ଥାଟା।
ଆରେ ଦେଲେ ସେ,
ଏଇଟା ଏ ସିରିଞ୍ଜ ଯେତେବେଳେ ଯିବ, ଏଇଟା 5 ml syringe, ଏଇଟା ହାର୍ଡ ଡୋଜ ଯିବ। ହାର୍ଡ ଡୋଜ ଯେତେବେଳେ ଯିବ, ସବୁ ଯାକ ହାଡ଼ରେ ବାଜିବ। ହାଡ଼ରେ ବାଜିବନି, ଏଠି ଇଞ୍ଜେକ୍ସନଟା ଏକର ସେକର ହେଇଯିବ।
ଆରେ ଦେଲେ ସେ ଖୋଲିବ, ନହେଲେ ରହିଗଲାଣି।
ଏ ଖୋଲଉଛୁ, ତାହେଲେ ଆକୁ ଦେଇଦେବି କି?
ହଉ, ତୁ ବସ।
ମାରିଦିଅ, କିଛି ଟେନସନ୍ ନାହିଁ। ହଁ, ଟେନସନ୍ ନାହିଁ, ଦେଇଦିଅ ମ, କ'ଣ ହେଇଯାଉଛି ସେଠୁ। ହଁ, ଆରେ ମୋର କ'ଣ ଏଗୁଡ଼ା ବିଷାକ୍ତ କରିଦେମି?
ଏଇ ବସ ସେ ବସ,
ରିଟର୍ନ ନେଇଯା।
ରିଟର୍ନ ଦେଇଦେମି।
ରହ, ତୁ ବସିନୁ ରେ ପୁଅ।
ବୟସ
ଏ କେତେ ବେ
ଏଇ ଏ ବା କଣ କହୁଛୁ? ଅଭଦ୍ର ଭଦ୍ରାମି ଶିଖ।
ବୟସ 22, ରୂପରେ ମୁଁ
ତୁ ବସ।
ସେ ବସୁ, ସେ ବସୁ, ସେ ବସୁ।
ରାଣୀ।
ସେ ଗୟାଳ ଠିଆ ହେବା ପର୍ଯ୍ୟନ୍ତ କିଛି କାମ କରେନି। ବୋଲ।
ବୟସ 22, ରୂପରେ ମୁଁ ରାଣୀ। କିଏ ସେ ରାଜା ପୁଅ କରିନେବ ପାଟରାଣୀ। ବୟସ 22, ରୂପରେ ମୁଁ ରାଣୀ। କିଏ ସେ
ରାଜା ପୁଅ
ଛାତିରେ ଛନକା, ମନରେ ପିରତି, କୁଆଁରୀ କନ୍ୟା ମୁଁ ହେବି ଯେ ଏକା ଶ୍ରୀମତୀ। ଛାତିରେ ଛନକା, ମନରେ ପିରତି, କୁଆଁରୀ କନ୍ୟା ମୁଁ ହେବି ଯେ ଏକା ଶ୍ରୀମତୀ। ମୋ ପାଇଁ ସାଜିବ ଜବର, ମତେ ଏବେଠାରୁ ଦେଖା କର।
ରହିଯା ଲୋ, ରହିଯା, ମୁଇଁ ତୋ ପାଇଁ ସାଜିବି ଲୋ ବର।
କିଏ କିଏ ହୋ?
Who are you?
ମୁଁ ପଚାରୁଛି ତୁମେ କିଏ?
ଏଇ ଲୋକଟାକୁ ଏ ସାରା ଜଗତରେ ଲୋକ ବା କିଏ ନ ଜାଣେ।
ମୁଁ ପଚାରୁଛି ତୁମେ କିଏ?
ଏ ଲୋକଟା ହେଉଛି ଏଇ ଯାତ୍ରା କୋଣାର୍କ ରାଷ୍ଟ୍ରର। ଏ ଲୋକଟା ହଉଛି ସେ ଲୋକ ଯେ କି ତାର ନାଁଟା ହଉଛି ଦୈତାରୀ ପଣ୍ଡା।
ଓ ଯାତ୍ରା ଜଗତର ଟାଇଗର କି ଖଳନାୟକ ଦୈତାରୀ ପଣ୍ଡା ପାଲା ଦେଖି ଆସିଛନ୍ତି। ମୁଁ ନିଜକୁ ଧନ୍ୟ ମନେ କରୁଛି। ହେଲେ 4 ଘଣ୍ଟା ପାଇଁ ମଞ୍ଚ ହେଉଛି ମୋର। ମଞ୍ଚ ବାହାରକୁ ଯାଇ ପାଲା ଉପଲବ୍ଧ କରନ୍ତୁ। ପାଲା ସରିଲେ କଥୋପକଥନ। ଯା ଯା ରେ। ଦୈତାରୀ ପଣ୍ଡା ତ 14 ପୁରୁଷରେ କିଏ ଦୈତାରୀ ପଣ୍ଡା ହେଇଥିଲା ନା ତୁ ହବୁ? ବସୁ ସେ। ବୋଲ ବୋଲ।
ମୋ ପାଇଁ ସାଜିବ ଜବର, ମତେ ଏବେଠାରୁ ଦେଖା କର। ମୋ ପାଇଁ ସାଜିବ, ମୋ ପାଇଁ ସାଜିବ ଜବର, ମତେ ଏବେଠାରୁ ଦେଖା କର।
ପାଇଁ ସାଜିବ ଜବର, ମତେ ଆଜିଠାରୁ ଦେଖା କର।
ହଁ, ସମ୍ବାଦ ସମାଜ ସମୟରେ ଦେଖ ତାଜା ଖବର।
ଆରେ ବଳି, ଆରେ ଫ୍ରଣ୍ଟ ସାଇଡରେ, ଆରେ ଆଗରେ ଠିଆ ହେଲେ ସିନା ତୋ ନାଚ ଦେଖାଯିବ। ତୁ ପଛରେ କଣ କରୁଛୁ କିରେ?
ହଁ,
ଇଆଡ଼ା ଇଆଡ଼େ ଆସେ।
କଣ ପାଇଁ ଯିବି?
ଆରେ ଏଠି ନାଚୁନୁ, ହେଲେ କ୍ୟାମେରାରେ ଦେଖାଯିବ, ତୋ ଘରେ ଦେଖିବ ତୋ ସ୍ତ୍ରୀ।
ଇଏ ଭଦ୍ରଲୋକ ଛୁଆ, ଇଏ ଭଦ୍ରଲୋକ ଛୁଆ।
ଇଆଡ଼େ ଆସେ।
କାହିଁକି
ଆରେ ସମୟ ଯାଉଛି, ଆସେ।
ତା ବାପା ଅଭଦ୍ର କିନ୍ତୁ ଇଏ ଭଦ୍ର।
ତା ବାପା ଅଭଦ୍ର, ନିହାତି ସେ ଭଦ୍ର। ହଁ।
ଇଏ ଭଦ୍ର।
ବସ।
କାହିଁକି?
ଆରେ ବସ।
ମୁଁ ଆପଣଙ୍କ କଥା ରକ୍ଷା କରୁଛି ନା ନାହିଁ? ଆପଣ କହିଲେ ମଞ୍ଚରେ ତୁ ନାଚି ପାରିବୁନୁ, ମୁଁ ମୋର ପଦାକୁ ପଳାଇଲି, ମୋର କ୍ୟାମେରା ସେପଟରେ ନାଚିଲି। ଆପଣଙ୍କୁ ମୁଁ ଅସମ୍ମାନିତ କରିଛି?
ବଳି, ଆରେ 4 ଘଣ୍ଟା ପାଇଁ ତୁ ମୋ ଅଧୀନ।
ଆଜ୍ଞା ଆଜ୍ଞା,
ନିର୍ଦ୍ଦେଶ ପାଳନ କରିବା ତୋର ଧର୍ମ କର୍ତ୍ତବ୍ୟ।
ହଁ,
ମୁଁ ନିର୍ଦ୍ଦେଶ ଦେଲି, ତୁ ଏଠି ବସ।
ଏଇଥର କଣ ବସି ପଡ଼ିବି?
ବସ।
ଭେ
ବସ। କାଙ୍ଗାଳ।
କିଏ କାଙ୍ଗାଳ?
ବୋଲ ବୋଲ ଝିଅ ବୋଲ।
ବାଜେ ମୋ ପାଉଁଜି, ବାଜେ ମୋ ଚୁଡ଼ି, କୁଆଁରୀ
କଣ?
ଆରେ ଇଏ, ରହ।
ବୟସ ମୋ।
ଆରେ ଇଏ କଣ ଯାତ୍ରା ପେଣ୍ଡାଲ ହେଲା ନା ରେକର୍ଡ ଡ୍ୟାନ୍ସ ହଉଛି? ତୁ ଦି ଜଣ ମିଶି ନାଚୁଛ, ଦେବି କଣ?
ବାଜେ ମୋ ପାଉଁଜି, ବାଜେ ମୋ ଚୁଡ଼ି,
ଆରେ ପୁଅ, କଣ କିରେ? କଣ? ଆରେ କଣ?
ମିଠା।
ତା ପାଦକୁ ହାତ ମାରି ଚୁଚି ପକଉଛୁ, ଇଏ କଣ?
ଆରେ ମକରନ୍ଦ।
ପାଗଳ ହେଇଗଲୁଣି କିରେ?
ପ୍ରକୃତ ସାରଥିଙ୍କର କନ୍ଦ କନ୍ଦ ବହୁଥିଲା, ଆର ଖାଲି ପୁରା ଡବଲ ବହୁଛି।
ମକରନ୍ଦ।
ହଁ।
ମୂର୍ଖ ବଡ ଭାଇ, ବୋଲ, ଜଲ୍ଦି ଯିବା, ନହେଲେ ବସିବୁ ଚୁପ୍।
ବାଜେ ମୋ ପାଉଁଜି, ବାଜେ ମୋ ଚୁଡ଼ି, କୁଆଁରୀ ବୟସ ମୋ ଓଢ଼ଣୀ ଯାଉଛି ଉଡ଼ି। ବାଜେ ମୋ ପାଉଁଜି, ବାଜେ ମୋ ଚୁଡ଼ି, କୁଆଁରୀ ଛାତିରେ ଛନକା, ମନରେ ପିରତି, କୁଆଁରୀ କନିଆ ମୁଁ ହେବି ଯେ କାଶୀମତୀ। ଛାତିରେ ଛନକା।
ମନରେ ପିରତି, କୁମାରୀ କନ୍ୟା ମୁଁ।
ମାନ୍ୟବର,
ମାନ୍ୟବର।
ବାବା ପ୍ରଣାମ।
ଭିକ୍ଷା ନେବାର ସମୟ ଗଡ଼ି ଯାଉଛି ବସ। ମାନ୍ୟବର, ଏ ସଂସାର ଦେଖ, ଏ ଶରୀର ଦେଖ, ମୁଁ ଯାହା କହୁଛି ନା ତୁମେ ତା ହିଁ କରନି, ମୁଁ ଯାହା କରୁଛି ନା ତୁମେ ତା ହିଁ କରନି, ମୁଁ ଯାହା କହୁଛି ତୁମେ ସେଇଆ ହିଁ କର। ମାନ୍ୟବର, ଆଜି ଏ ଯୋଉ ସତ୍ସଙ୍ଗ ବସିଛି, ଏପଟେ ବାବାମାନେ ବସିଛନ୍ତି, ଏପଟେ ମା ମାନେ ବସିଛନ୍ତି। ମାନ୍ୟବର, ଆଜି ଏଇ ଯୋଉ କନ୍ଦ କନ୍ଦ ବହୁଛି, ତୁ ଯାହା ବୁଝିକିରି ଭିତରକୁ ନେ।
ମହୁ ମକରନ୍ଦ ବାବା।
ମାନ୍ୟବର, ଆଜି ଏଇ ଯୋଉ ସତ୍ସଙ୍ଗରେ ସତ୍ସଙ୍ଗ ଭଙ୍ଗ ପରେ ମାନ୍ୟବର ସମସ୍ତେ ପ୍ରସାଦ ସେବନ କରିଯିବେ। ଆଉ ପ୍ରସାଦ ସେବନ କରିଯିବା ସମୟରେ ଅଶୋକ, ଅଶୋକ କିରେ, ବାବାଙ୍କ କାର୍ଯ୍ୟରେ ତୁ ଏମିତି ବିଳମ୍ବ କଣ ପାଇଁ କରୁଛୁ କିରେ? ଆଜି ପ୍ରଭୁ ଅନନ୍ତ ଶୟନକୁ ଯେତେବେଳେ ଯାଉଛନ୍ତି, ଏ ଫୁଲ ଯାହା ଉପରେ ପଡ଼ିବ ନା, ସେ ଆଜି ପ୍ରଭୁଙ୍କର ସେବା କାର୍ଯ୍ୟରେ ଲାଗିବ। ରୋଜି, ବାବା ଏବେ ଅନନ୍ତ ଶୟନକୁ ଯିବେ, ଶୟନ କକ୍ଷକୁ ଯିବେ। ପଲମ ସେବା, ପଲମ ସେବା ହବ।
ବାବା, ସଭା ଭଙ୍ଗ ହେଲାଣି।
ହେଇସାରିଲାଣି।
ବାବା ପ୍ରଣାମ। ସେବାରେ ଯିବୁ।
ଏ ଶୁଣ ମାତେ, ହସୁଛ କଣ ପାଇଁ?
ନାଇଁ, ମୁଁ ଆପଣଙ୍କ ସେବାରେ ପା।
ହସୁଛ କଣ ପାଇଁ?
ହସୁଛି ସେବାରେ ଲାଗିବି ବୋଲି।
ତୁମେ ଏପଟକୁ ଆସନ୍ତୁ, ଏପଟକୁ। କିଏ ରୋଜି?
ବାବା।
ଏପଟକୁ ଆସ।
ମୋର ଏଣିକି ଉଠିଲାଣି।
ହଁ।
ଯୋଉ ବିଭୂତି ମାରି ନଥିଲା, ମୋର ଏଣିକି ଉଠିଛି, ଦେଖୁନାହାନ୍ତି।
ହଁ। ଆ ପୁରା ବଣ ହେଇଗଲାଣି ତୋର।
ହଁ, ସିଏ ଯୋଉ ଶୁକୁଟି ଯାଇନଥିଲା, ତାର ଟିକେ ଫୁଲିଲାଣି।
ହଁ। ନା ମ।
ହଁ ବାବା।
ଆଉ ଟିକେ ସେ ଯୋଉ ମନ୍ତ୍ର ପାଣି ଛିଞ୍ଚି ଦେଲୁନୁ, ତୋତେ କହିଥିଲି।
ସିଏ ଫୁଲି ଯିବନି?
ହଁ।
ଆହୁରି ଫୁଲିବ। ବାବା, ସେବା କରିବୁ।
ମା, ଶୁଣ, ମୁଁ ଯେତେବେଳେ ଏଇ ଶୟନ କକ୍ଷକୁ ଯିବି, ତୁମେ ଦୁଇ ଜଣ ମୋ ପାଖେ ପାଖେ ଥିବ।
ହଁ। ହଁ ବାବା।
ମୋତେ ଟିକେ ନେଇ ଚାଲ।
ବାବା ଭାଷଣ ଦେବେ, ତଣ୍ଟି ପଡିକି
କଣ ପ୍ରବଳ କଷ୍ଟ ହଉଛି, ତମେ ଟିକେ ଆସ। ଆରେ ଆସ ରେ।
ବାବା, ହାତ ପକେଇକି ଚାଲିବ।
ଆରେ ଆଜି ଆଣ୍ଠୁଆ ଗୋପାଳ ହବାରେ।
ବାବା, ମିଠା ଖାଇବ।
ଚାଲୁ, ଆସ ରେ। କଣ ମାରୁଛୁ ବେ? ହେ ହେ।
ଏଇ ଏଇ, ବାବାଙ୍କୁ ପ୍ରଣିପାତ କର, ବାବାଙ୍କୁ ପ୍ରଣିପାତ କର। ବାବା।
ଆବେ ହେ।
ବାବା, ସିଏ ସିନା ମାଇଲା, ମୁଁ କିଛି କରିବିନି।
ନା ତମେ।
ବାବା, ବାବା।
ବାବା।
ମତେ ଏବେଠାରୁ ଦେଖା କର।
ମୋ ପାଇଁ ସାଜିବ ବର, ମତେ ଏବେଠାରୁ ଦେଖା କର।
ମୋ ପାଇଁ।
ଆରେ ରହ, ଆରେ କଣ ଏ ପୁଅର କାନ୍ଦୁଛୁ କାହିଁ? କଣ ହେଲା?
ତମ ଝିଅ ଚଢି ଫଟେଇ ଦେଲା,
ଆରେ କଣ ହେଲା?
ତମ ଝିଅ ଚଢି ଫଟେଇ ଦେଲା।
ଏତେ ବଡ ସଭାରେ ମତେ ଅପମାନ କରିଛ।
ତତେ ଅପମାନ, ତତେ ବାଧୁଛି, ତୁ କାଇଁ ଚଢି ଫଟେଇ ଦେଲୁ?
ଆରେ ଠିକିଆ, ଆରେ ଠିକିଆ ଅଛି।
ମୁଁ ତାକୁ ଶୁଙ୍ଘେଇବି ଯାଇ ଛାଡ଼ିବି।
ଆରେ କଣ?
ସିଏ ଚଢି ଫଟେଇଛି ମାନେ ମୁଁ ତାକୁ ଶୁଙ୍ଘେଇବି।
ଆରେ କଣ ଶୁଣେଇବୁ?
ମୋ ଖୁରା।
ଆରେ ତୋ ଗୋଡରେ ଚଢିଗଲା, ଶୁଙ୍ଘେଇଲେ କଣ ହବ?
ହଁ, ଶୁଙ୍ଘେଇଲେ ଭଲ ହବ।
ଆରେ କାଲି ନଡ଼ିଆ ସାଜପୁର ମେଡିକାଲ ପଳେଇବୁ, ବ୍ୟାଣ୍ଡେଜ କରିବୁ, ଇଞ୍ଜେକ୍ସନ ନବୁ, ମେଡିସିନ ଖାଇବୁ, ଭଲ ହବ। ଆଉ ଶୁଙ୍ଘେଇଲେ ଭଲ ହବ? ମୂର୍ଖ।
ନଡ଼ିଆ ସାଜପୁରରେ ଯେତେ ଦିଦି ଅଛନ୍ତି, ଯାହାକୁ ଖାଇଲେ ବି ଭଲ ହବନି।
ଦିଦିଙ୍କ କଣ ଖାଇବୁ?
ନା ଯୋଉ
ଦିଦିଙ୍କ ଠାରୁ ମେଡିସିନ ଆଣି ଯୋଉ ଖାଇବୁ।
ତଥାପି ଭଲ ହବନି।
ଆଚ୍ଛା,
ନା
ଆରେ ମେଡିସିନ ଖାଇଲେ ଭଲ ହବନି?
ନା, ଇଏ ଯାଇଥାଇ ଜିନିଷ ନୁହଁ।
ଆଉ
ନା, ଇଏ ଯାଇ ଯାଇ ଫାଟ ନୁହଁ ଦିଦି।
ଓ କହ।
ଦୀର୍ଘ 4 ବର୍ଷ ତଳେ ଏମିତି ଆଉ ଥରେ ଫାଟିଥିଲା। ମୁଁ ଆଜ୍ଞା ମୋ ମା କଥା ମନେ ପଡିଯାଉଛି ଏ ଫାଟ ଦେଖି।
ଆରେ ସେ ତ ତୋ ଗୋଡରେ ଚଢିଗଲା, ତୋ ଜେଜିମା କଥା କାହିଁକି ମନେ ପଡୁଛି?
କାଇଁ ମନେ ପଡୁଛି ତମେ ଜାଣିନ ଦିଦି?
ଆରେ କାହିଁକି ରେ ପୁଅ? କହ।
ମୋ ଜେଜିମା ଗୋଟେ ଦୁଆଳିଆ ମଇଁଷି ରଖିଥିଲା। ଏମିତି ଓଲେଇ ମଇଁଷି ଭାଇ ସିଏ, ଇଲୋ ମୋ ମାଲୋ, ଆମ କାଳି ମଇଁଷି ଏମିତି ଓଲେଇ ମଇଁଷି, କେବଳ ମୋ ମା ବ୍ୟତୀତ ଆଜ୍ଞା ତାକୁ କେହି ଦୁହିଁ ପାରନ୍ତି ନାହିଁ।
ଆରେ କଣ କହିବୁ କହ।
ଦେଖନ୍ତୁ ଆଜ୍ଞା, ମୋର ତ ପିଲା ଛୁଆ ନାହିଁ କି ମୋର ସ୍ତ୍ରୀ ନାହିଁ, ମୋ ମାର ସ୍ୱାମୀ ନାହିଁ କି ପିଲା ଛୁଆ ନାହିଁ ଆଜ୍ଞା, ସମସ୍ତେ ଚାଲି ଯାଇଛନ୍ତି, ଆମେ ସାଆନ୍ତ ମା ନାତି 2 ଜଣ। ମୋ ମାକୁ ଆଜ୍ଞା ଦିନେ ଭୟଙ୍କର ଜ୍ୱର। ମୁଁ ଆଜ୍ଞା କାମରୁ ଆସି ଯେତେବେଳେ ଘରେ ପହଞ୍ଚିଗଲି, ମୋ ମା କହିଲା, ଧନରେ ଗଲୁ ଟିକେ ତାକୁ ଦୁହିଁ ଆଣିବୁ। ମୁଁ କହିଲି, ଆଲୋ କାହାକୁ ଦୁହିଁବି? କହିଲା, ଆମ ମଇଁଷି ଟିକେ ଗଲୁ ଦୁହିଁ ଆଣିବୁ। ମୁଁ ଆଜ୍ଞା ଦେଖିଲି ଯେତେବେଳେ ଗୁହାଳକୁ ଗଲି।
ମଇଁଷି?
ହଁ,
ହଉ କହ।
କଣ ତମେ ଜାଣିନ କି?
ଆରେ କହ।
ତୁମର ଗୋବର ଘର କି?
ଆଇ ଆମର ଗୋପାଳ ଘର ଭାଷା ସେମିତି କହନା।
ମଇଁଷି ଦରାଣ୍ଡି ଗଲେ
ଯେମିତି ଆଜ୍ଞା ମୁଁ ଖାଲି ଯାଇଛି ଗୁହାଳ ପାଖକୁ, ଆମ ମଇଁଷି ଏମିତି ପୁରା ଦରାଣ୍ଡିକି ଅନେଇଲା, ଆଉ କାନ ବାଡ଼େଇଲା, ଆଉ କହିଲା, ମୁଁ କହିଲି ରେ କଣ ଏମିତି କାନ ବାଡ଼େଇଲାଣି? ଆଜ୍ଞା ଦେଖନ୍ତୁ, ଆମ ମଇଁଷି ଆଜ୍ଞା ଦେଖିଲେ ଭାରି ଛନକି। ମୁଁ ଆଜ୍ଞା ଗଲି ତା ପାଖକୁ, ଆଉ ବାଛୁରୀ ତ ନାହିଁ ଆମର ଆଜ୍ଞା, ମଳେଇକିରି ସେମିତି ଖାଲି ଦୁହୁଁ ନା, ଚକର ଫକର ଖାଉନି।
ଚୁଚୁକରିଆ କରିକି ଆଉ
ଚକର ଫକର ଖାଇଲେ ଆଜ୍ଞା ଏତେ ସମୟ କିଏ କଷ୍ଟ କରି ତାକୁ ଦୁହିଁବ? ସେମିତି କମ ସମୟରେ ଆମେ କାମ ଚଳେଇ ଦଉ। ଆଜ୍ଞା ମୁଁ ଯେତେବେଳେ ଗଲି ଦୁହିଁବାକୁ, ଖାଲି ତ ଆଜ୍ଞା 3 ଗାଣ୍ଡି ହେଇଛି। ଆଉ
ଏ ମୂର୍ଖ, ଆରେ ପାଲା ସଂସ୍କୃତିରେ ବୁଲୁଛୁ, ଭାଷା ଜ୍ଞାନ ଶିଖିନୁ? ଆରେ କହୁନୁ ପିଚା।
ପିଚା ପିଚା କାହାକୁ କୁହନ୍ତି?
ତୁ ଏଠି କହୁଛୁ କଣ?
ମୁଁ କହିଲି 3 ଗାଣ୍ଡି।
ଆରେ ମୂର୍ଖ, ଆରେ ପିଚା କହ।
କଣ ମୂର୍ଖ?
ଭାଷା ସଂସ୍କୃତିରେ ଶିଖି।
ମୋ ଏ ପୁଅର ଭାଷା ଅସଂଯତ ହବ
ପାଲା ସଂସ୍କୃତିରେ ବୁଲୁଛୁ, ଭାଷା ଜ୍ଞାନ ଟିକେ ଶିଖି।
ନନା? ଯୋଉ କ୍ଷୀର ବସେ ଯୋଉ ହାଣ୍ଡିଟା, ହାଣ୍ଡି ତଳ ପଟକୁ କଣ କୁହନ୍ତି?
ଗାଣ୍ଡି।
ଗାଣ୍ଡି କୁହନ୍ତି। ଦେଖନ୍ତୁ ଆଜ୍ଞା, ଯୋଉ ହାଣ୍ଡିଟା ନେଇଥିଲି ଦୁହିଁବା ପାଇଁ ମଇଁଷିକି, ତା ତଳ ପଟକୁ ଗାଣ୍ଡି କୁହାଯାଏ। ତାପରେ ଯୋଉ ମଇଁଷି ଦୁହିଁବାକୁ ଯାଇଥିଲି ତାର ଦେଖିଚିର ମୋର
1, 2, 3।
3 ଜଣ ଯାକ ଯେତେବେଳେ ଆଜ୍ଞା ଏକା ସମାନ ଭାବରେ ପ୍ରସ୍ତୁତ ଆଜ୍ଞା ମଇଁଷି ଦୁହିଁବା ପାଇଁ, ଏମିତି ଓଲେଇ ସିଏ ଲୋ ଭାଇ, ଖାଲି ହାତ ମାରୁ ମାରୁ ଛନ୍ଦି ତ ନଥିଲି, ଖୁରା ଟିକେ ଦେଲା ଜାଣିବ ମୋ ଗୋଡ଼ ପୁରା ଦିଫାଳ। କାନ୍ଦି କାନ୍ଦିକା ଆଇଲି, ତୋରି ଲାଗି
ସେଠିକି
ମୋ ଗାଜା ହେଇଛି,
ଯା, ସେଠିକି।
ମୋ ଗାଜା ହେଇଛି। ମୋ ମା କହିଲା, ଆରେ କାନ୍ଦୁଛୁ କାହିଁକି? ମୁଁ କହିଲି, କାଇଁ କାନ୍ଦୁଛୁ ତୁ ଜାଣିପାରୁନୁ? ଯୋଉ ଦୁଇବାକୁ ଛାଡ଼ିଥିଲୁ ଯୋଉ ମଇଁଷିକି, ସେ ମଇଁଷି ଚଢ଼ି ମୋ ଗୋଡ଼ ଫଟେଇ ଦେଇଛି। କହିଲା, ତାକୁ ଶୁଙ୍ଘେଇ ଦେଲୁନୁ, ତୋ ରଜ କମି ଯାଇଥାନ୍ତା।
ଲାଗିଲାଣି।
ହଁ, ସେ ଶୁଙ୍ଘେଇ ଦେଇଥିଲି ଆଜ୍ଞା, ସେଇଦିନ ଠାରୁ ଆଉ ଫଟା ନାହିଁ କି ଦରଜ ନାହିଁ।
ଆରେ ପୁଅ, ଗାଈ କି ଶୁଙ୍ଘେଇଲେ କି ମଇଁଷି କି ଶୁଙ୍ଘେଇଲେ ଦରଜ କମେ। ଇଏ କଣ ମଇଁଷି ନା ଗାଈ? ଇଏ ପା ତ ଦେଇ।
ତୋ ବାପାର ମୋ ବଡ ଝିଅ, ବୁଝିପାରିଲୁ?
ହଁ, ଆରେ ହେ, ମୋ ବାପା ତ ବଡ଼ ହେଲେ ଦୁଷ୍ଟ ହବ ରେ।
ଯା ସେଠିକି ଯା, ସେଠିକି ଯା।
ମୋ ବାପା ବଡ଼ ହେଲେ ଦୁଷ୍ଟ ହବ ନୁହଁ? ଆରେ ଆମର ଆଉ ଗୋଟା ଦେଇ କୋଉଠି ଲୁଚିକିରି ଅଛି ଆମେ ଜାଣିପାରୁନୁ।
କଣ କଲାରେ ସିଏ?
ହଉ ଯା, ଆରେ ଯା, ଏ ତ ବାପା କହିଲେ ଛାଇ ଦେ ଖିହାଇ ଇଏ ମାରି ବସିଗଲେ।
ଗେଡ଼, ତୁ କଣ କଲୁ ରେ?
ଆରେ ତୋ ବାପା ଯାଇ ଘରେ, ଏଠି କାହାକୁ କହୁଛୁ ଗେଡ଼ କଣ କଲୁ ରେ?
ମୋ ବାପା।
ଏ ଛାଇ ଦେ ଖିହାଇ ଇଏ ମାରି ବସିଗଲେ, ଏ ଛାଇ ହୋଇ ଯାଏ ଖରା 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 ଖରା।
ସତ୍ୟାଇ।
ଛାଇ ଦେଖି ହାଇ ମାରି ବସିଗଲେ, ଛାଇ ହୋଇ ଯାଏ ଖରା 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 ଖରା। କଳି ଯୁଗରୀତି ଇଏ ପରା ଭାଇ ମାଠିଆ ହୁଏ ଖରା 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 ଖରା। କଳି ଯୁଗରୀତି ଇଏ ପରା ଭାଇ ମାଠିଆ ହୁଏ ଖରା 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 ଖରା। ହରିଣା ନଦୀଏ ଧରା ଏ ଦୌଡ଼ନା ବଡ଼ ଖରା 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 ଖରା। ହରିଣା ନଦୀଏ ଧରା ଏ ଦୌଡ଼ନା ବଡ଼ ଖରା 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 ଖରା। ପଣ୍ଡିତ ମଣ୍ଡଳୀ ମୋରା ମଣ୍ଡିତ ବଚନ, ଯାହା କିଛି ନରମନ କରନ୍ତି ଶ୍ରବଣ। ହରିଣା ନଦୀଏ ଧରା ଦୌଡ଼ନା ବଡ଼ ଖରା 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 ଖରା। କ୍ଷମିବେ ପଣ୍ଡିତ ଜନ ଥିଲେ ଦୋଷା ଦୋଷ, ଇଚ୍ଛା ମୋରେ ଆଜି ମାଲ ମାଗୁଛି ଆଶିଷ। ହରିଣ ନଦୀଏ ଧରା ଦୌଡ଼ନା ବଡ଼ ଖରା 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 ଖରା। ସହଜେ ବାଳିକା ମୁହିଁ ଅଟଇ ଅଜ୍ଞାନ, ଫିଟି ନାହିଁ ବାପା ମୋର ଜ୍ଞାନର ନୟନ। ହରିଣ ନଦୀଏ ଧରା ଦୌଡ଼ନା ବଡ଼ ଖରା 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 ଖରା। ଲକ୍ଷ୍ୟ ଦେବେ ହେ ମୋର ସନ୍ଥ କଦମ୍ବ। ହନୁମାନ ଆଜି ମସ୍ତକରେ 108 ସ୍ୱର୍ଣ୍ଣପଦ୍ମ, ବାମ ସ୍କନ୍ଧରେ ମହିରାବଣର ପ୍ରେତାତ୍ମା, ଦକ୍ଷିଣ ସ୍କନ୍ଧରେ ଗରୁଡ଼, ମୁଖରେ ପ୍ରଭୁ ନାମ, ଆକାଶ ମାର୍ଗରେ ଉଡ଼ି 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 ଚାଲିଛି ବଜରଙ୍ଗବାଲି ହନୁମାନ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।